ସେପଟେ ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ଶେଷ ଦିନ। ପ୍ରମୁଖ ତିନି ଦଳର ମେୟର ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବେ। ବ୍ରହ୍ମପୁର ବିଜେଡି ମେୟର ପ୍ରାର୍ଥୀ ସଂଘମିତ୍ରା ଦଳେଇ ନାମାଙ୍କନ ପତ୍ର ଦାଖଲ କରିବେ। ଏହା ପୂର୍ବରୁ ସେ ନିଜର ସମର୍ଥକଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି। ଶୋଭାଯାତ୍ରା ବିନାୟକ ମନ୍ଦିରରେ ପହଞ୍ଚିବା ପରେ ସେଠାରୁ ସହରର ସମସ୍ତ ବିଜେଡି କର୍ପୋରେଟର ପ୍ରାର୍ଥୀମାନେ ଏକତ୍ରିତ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କରିବେ। ସେହିପରି ତିନି ଦଳର ଅନେକ ପ୍ରାର୍ଥୀମାନେ କର୍ପୋରେଟର ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ। କଂଗ୍ରେସ ପକ୍ଷରୁ ମଞ୍ଜୁ ରଥ ମଧ୍ୟ ଆଜି ନାମାଙ୍କନ ଭରିବେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ନାମାଙ୍କନର ଆଜି ଶେଷ ଦିନ ଅଛି, କଣ କେମିତି ମାହୋଲ ବର୍ତ୍ତମାନର?
ଦେଖନ୍ତୁ, ନିହାତି ବନ୍ଦିତା, ଯଦି କହିବା ନାମାଙ୍କନର ଆଜି ଯେହେତୁ ଶେଷ ଦିନ ରହିଛି ଏବଂ ଶେଷ ଦିନରେ ମଧ୍ୟ ଦେଖିବା ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ଅଛୁ ଏବଂ ଏଠାରେ ମଧ୍ୟ ଯେଉଁମାନେ କର୍ପୋରେଟର ଠାରୁ ଆରମ୍ଭ କରି ବିଜେଡ଼ିର ଯେଉଁ ମେୟର ମାନେ ରହିଛନ୍ତି, ମେୟର ପ୍ରାର୍ଥୀ ରହିଛନ୍ତି, ସେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି ଏବଂ ଏହା ସହିତ ଯିଏ ବ୍ରହ୍ମପୁର ବିଧାୟକ ରହିଛନ୍ତି ଏବଂ ଜିଲ୍ଲା ସଭାପତି ସେମାନେ ମଧ୍ୟ ଆସୁଛନ୍ତି। କାରଣ ଯେଉଁ ସ୍ଥାନୀୟ ଯେଉଁ କର୍ପୋରେଟର ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସମର୍ଥନ କରୁଛନ୍ତି ଏବଂ ବହୁ ସଂଖ୍ୟାରେ ଯେଉଁମାନେ କର୍ପୋରେଟର ମାନେ ରହିଥିଲେ ସେମାନେ ଯେହେତୁ ନାମାଙ୍କନ ଫାଇଲ୍ କରିନଥିଲେ ଏବଂ ଆଜି ଯେହେତୁ ଶେଷ ଦିନ ରହିଛି ଏବଂ ଶେଷ ଦିନରେ ମଧ୍ୟ ନାମାଙ୍କନ ଦାଖଲ କରିବାର ଯେହେତୁ ଶେଷ ଦିନ ରହିଛି, ଶେଷ ଦିନରେ ଖର୍ଚ୍ଚ କରିଛନ୍ତି। ଏବଂ ଏଠାରେ ମଧ୍ୟ ଦେଖିପାରୁଥିବେ ବିଜେଡ଼ିର ଯିଏ ମେୟର ପ୍ରାର୍ଥିନୀ ଅଛନ୍ତି ସଂଘମିତ୍ରା ଦଳେଇ, ସେ ମଧ୍ୟ ନିଜର ନାମାଙ୍କନ ଦାଖଲ ନିମନ୍ତେ ଯେଉଁ ବିଭିନ୍ନ ପ୍ରକାର କାଗଜପତ୍ର ରହିଛି ସେଇ କାଗଜପତ୍ରକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିଛନ୍ତି। କାରଣ ଆଜି ହେଉଛି ଶେଷ ଦିନ ଏବଂ 3ଟା ସୁଦ୍ଧା ଯେଭଳି ଭାବେ ସମୟସୀମା ରହିଛି ଏବଂ ସମୟସୀମା ଯଦି ବଢ଼େ ତେବେ ଯେଉଁମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପରିସର ଯେଉଁମାନେ ରହିଥିବେ ଏବଂ ସେମାନଙ୍କୁ ଅନୁମତି ଦିଆଯିବ ସେମାନେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ନିମନ୍ତେ। ଏବଂ ଅନ୍ୟ କେବଳ ଯେ ବିଜୁ ଦଳ ନାହିଁ ଏବଂ ଅନ୍ୟ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନେ ମଧ୍ୟ ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ଆଜି ନାମାଙ୍କନ ଦାଖଲ ଶେଷ ଦିନ ହେବ ଏବଂ ଶେଷ ଦିନରେ ମଧ୍ୟ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ଆଜି ଶେଷ ଦିନରେ ପ୍ରାର୍ଥୀମାନେ ଆସୁଛନ୍ତି, ପକାଉଛନ୍ତି, ଆଜ୍ଞା କ'ଣ ଆଶା ରଖିବେ, କ'ଣ କହିବେ?
ଦେଖନ୍ତୁ, ଆମେ ତ ନିଶ୍ଚିତ ଭାବେ ଆଶା ରଖିଛୁ, କାରଣ ବ୍ରହ୍ମପୁର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ କାର୍ଯ୍ୟ କରିଛନ୍ତି, ଯେଉଁଭଳି ଭାବେ ବ୍ରହ୍ମପୁର ସହରର ଉନ୍ନତିକରଣ କରିଛନ୍ତି, ସେଥିପାଇଁ ଜନସାଧାରଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଶ୍ରଦ୍ଧା ରହିଛି, ଆଶୀର୍ବାଦ ରହିଛି ଏବଂ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ମଧ୍ୟ ୱାର୍ଡ ୱାଇଜ୍ ବି କାମ କରିଛନ୍ତି। ଏବଂ ଅନ୍ୟ ଦଳ ଭଳି ଆମେ ନିର୍ବାଚନ ଆସିଲେ କେବଳ ଆସୁନାହୁଁ, ଆମେ 365 ଦିନ ଆମେ ସଦାବେଳେ ଲୋକଙ୍କ ପାଖରେ ଥାଉ। ତେଣୁ ବିଜୁ ଜନତା ଦଳକୁ ସମସ୍ତେ ଏକ ସ୍ୱରରେ ଏବଂ ସମସ୍ତେ ଏକାଧାରାରେ ଆଶୀର୍ବାଦ କରିବେ, ଏ ବିଶ୍ୱାସ ମୋର ରହିଛି।
କ'ଣ କହିବେ ଆଜ୍ଞା, କିଭଳି ମୁଦ୍ଦା ରହିବେ ଯେ ଆପଣ ଅଞ୍ଚଳ ଯେହେତୁ କର୍ପୋରେଟର ମାନେ ଅଛନ୍ତି?
ଆଜ୍ଞା, ମୁଦ୍ଦା ଆମେ କାର୍ଯ୍ୟରେ କରିକି ଦେଖେଇ ସାରିଛୁ, ନବୀନ ବାବୁ ତାକୁ କାର୍ଯ୍ୟରେ କରିକି ଦେଖେଇ ସାରିଛନ୍ତି। ବ୍ରହ୍ମପୁର ସହରର ଆଜି ସୌନ୍ଦର୍ଯ୍ୟକରଣ ଦେଖନ୍ତୁ, ଆଜି ସ୍ୱଚ୍ଛତାରେ ବ୍ରହ୍ମପୁର ସହର ଭାରତବର୍ଷରେ ଆଜି ପ୍ରାଇଜ୍, ଜାତୀୟ ସ୍ତରରେ ପ୍ରାଇଜ୍ ପାଇଛି। ଏବଂ ରାମଲିଙ୍ଗମ ଟ୍ୟାଙ୍କଠୁ ଆରମ୍ଭ କରି ମେଡ଼ିକାଲ ଯାଏ, ଆପଣଙ୍କର ଖଲିକୋଟ କଲେଜ ପଡ଼ିଆଠୁ ଆରମ୍ଭ କରିକି ସାଟେଲାଇଟ୍ ଷ୍ଟାଡିୟମ୍ ଯାଏ, ଆପଣଙ୍କ ରାସ୍ତାଘାଟର ଉନ୍ନତିକରଣ ଏବଂ ବସ୍ତିମାନଙ୍କର ସବୁ ଉନ୍ନତିକରଣ, ଆଲୋକର ବ୍ୟବସ୍ଥା, ବ୍ରହ୍ମପୁର ସହର ଟ୍ରାଫିକର ଅବ୍ୟବସ୍ଥା ପାଇଁ ଫ୍ଲାଇଓଭର, ଏଇଭଳି କହିଲେ ଆଜ୍ଞା ଘଣ୍ଟା ଘଣ୍ଟା ଧରି ଲାଗିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଭଳି ଭାବେ ସ୍ୱତନ୍ତ୍ର ଦୃଷ୍ଟି ବ୍ରହ୍ମପୁର ରହିଛି ଏବଂ ତାହାକୁ ମଧ୍ୟ କାର୍ଯ୍ୟରେ ପ୍ରତିପାଦିତ କରିଛନ୍ତି, ତେଣୁ ଏଇଟା ହିଁ ଆମର ବିକାଶ ମୁଦ୍ଦା ଆମକୁ ଆଗକୁ ରହିବ ଏବଂ ବ୍ରହ୍ମପୁରର ଯାହା ଆଉ ସବୁ କାର୍ଯ୍ୟ ରହିଛି ତାକୁ ଆମେ ସମ୍ପୂର୍ଣ୍ଣ କରିବେ ଆମର କର୍ପୋରେଟର ମାନେ ଏବଂ ଏହା ହିଁ ଆମର ମୁଦ୍ଦା ରହିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଆସ୍ଥା ରହିଛି, ବିଶ୍ୱାସ ରହିଛି ଏବଂ ଆଶୀର୍ବାଦ ରହିଛି।
ନିଶ୍ଚୟ ଆଶୀର୍ବାଦ ରହିଛି। ଆଜ୍ଞା କ'ଣ କହିବେ, ଯାହାକି ପୂର୍ବରୁ ଆପଣ ବିଜେପିରେ ଥିଲେ, ବର୍ତ୍ତମାନ ନୂତନ ଭାବେ ବିଜେଡି ଯୋଗ ଦେଇଛନ୍ତି, ଆପଣ ମଧ୍ୟ ଦଳ ଟିକଟ ଦେଇଛନ୍ତି, ଆଉ କ'ଣ ଆଶା ଆଶଙ୍କା ରଖିବେ ଯେହେତୁ ଆପଣ ଅଞ୍ଚଳ କ'ଣ ସମସ୍ୟା ରହିଛି?
ଆମ ଅଞ୍ଚଳର ଯେଉଁ ସମସ୍ୟା ଥିଲା କିଛି କିଛି ତ ସମାଧାନ ହେଉଛି, ଆଉ କିଛି ଜନମତ ନେଇ ଯାହା ଅଛି କି ସମାଧାନ କରିବା ପାଇଁ ଚେଷ୍ଟା କରିବା। ଆମର ବ୍ରହ୍ମପୁର ବିଧାୟକ ଲୋକସଭା ପ୍ରାର୍ଥୀଙ୍କ ମାନେ ନେତୃତ୍ୱରେ ଆଉ ଆମର ଯିଏ ଆମର ମହାନଗର ନିଗମର ମେୟର ପ୍ରାର୍ଥୀ ହେବେ ତାଙ୍କର ଅବଦାନରେ ଆମେ ଅଞ୍ଚଳର ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ।
ନିହାତି ଉନ୍ନତି କରିବା ପାଇଁ ଚେଷ୍ଟା କରିବେ। ଏବଂ ଆଉ କିଛି ପ୍ରାର୍ଥୀ ଅଛନ୍ତି, ଆଜ୍ଞା କ'ଣ କହିବେ, ଆପଣ ମଧ୍ୟ ଯାହାକି କର୍ପୋରେଟର ପାଇଁ ପ୍ରାର୍ଥୀ ଆସୁଛନ୍ତି, ଆଜି ନାମାଙ୍କନ ଦାଖଲ କରିବେ, କ'ଣ ଆଶା ରଖୁଛନ୍ତି ବିଜୟର କେତେ?
ନିଶ୍ଚୟ ଭାବରେ ଆମର ଯେଉଁ ଏରିଆ ଯେଉଁ ଅଛି ସ୍ଲମ୍ ଏରିଆସ୍ ଅଛି ଆମର। ମୁଁ ହେଉଛି 36 ନମ୍ବର ୱାର୍ଡ଼ର କର୍ପୋରେଟର କ୍ୟାଣ୍ଡିଡେଟ୍। ଆଉ ଆପଣ ଦେଖିପାରୁଥିବେ ଆମର ଯେଉଁ ଆବାସ ଯୋଜନା ବହୁତ ଗୁଡ଼ିଏ ଜାଗାରେ ଚାଲିଛି ଆମ ବ୍ରହ୍ମପୁର ସହରରେ ଆଉ ଆମ ଏରିଆରେ ବି ଚାଲିଛି। We want to develop all the factors. ଆଉ ଆପଣ ଦେଖିପାରୁଥିବେ ବହୁତ ଡେଭଲପମେଣ୍ଟ ତ ଚାଲିଛି, ଆଉ କିଛି କ'ଣ ତ୍ରୁଟି ରହିଯାଇଛି ସେଇଟା ଆମେ ଫୁଲଫିଲ୍ କରିଦେବା।
ଲୋକ ସମର୍ଥନ କେତେ ଅଛି ଏବଂ କ'ଣ ଆଶା ରଖୁଛନ୍ତି ବିଜୟର କେତେ?
ଲୋକ ସମର୍ଥନ ତ ବହୁତ ଅଛି, ଆମେ ତ ସେଇଟା ତ ଆମେ କହିପାରିବାନି। ଚାଲିଛି, କ୍ୟାମ୍ପେନିଂ ଚାଲିଛି, ଲୋକ ସମର୍ଥନ ବି ଅଛି। ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ଭିଡ଼ ବି ଚାଲିଛି ଏଇଠି। ସମସ୍ତେ ଯିଏ ଯାହାର ରାଲି ଧରିକି ଆସିଛନ୍ତି ନମିନେସନ ଫାଇଲ୍ କରିବା ପାଇଁ। ଅତ୍ୟନ୍ତ ଖୁସି ଲାଗୁଛି। ଆମ ସାଙ୍ଗରେ ଆମର ମେୟର କ୍ୟାଣ୍ଡିଡେଟ୍ ବି ଅଛନ୍ତି। ଆମକୁ ବି ବହୁତ ପ୍ରାଉଡ ଫିଲ୍ ହେଉଛି କି ମେୟରଙ୍କ ସାଙ୍ଗରେ ଆମେ ବି ନମିନେସନ ଫାଇଲ୍ କରିବା ପାଇଁ ଯାଉଛୁ।
ଆମ ସହିତ ଅନେକ ପ୍ରାର୍ଥୀ ରହିଥିଲେ ଏବଂ ଏଠାରେ ମଧ୍ୟ ଆଉ କିଛି ମଧ୍ୟ ପ୍ରାର୍ଥୀ ସେମାନେ ରହିଛନ୍ତି। ଆଉ କିଛି ସମୟ ପରେ ସେମାନେ ମଧ୍ୟ ନାମାଙ୍କନ ଦାଖଲ କରିବେ। ଯେ ମେୟର ପ୍ରାର୍ଥୀ ଅଛନ୍ତି, ସିଧା ଭାବେ ପଚାରିବୁ ଯେ ଆଜ୍ଞା, କ'ଣ କହିବେ, ଆଜି ନାମାଙ୍କନ ଦାଖଲ କରିବେ, କ'ଣ ଆଶା ରଖୁଛନ୍ତି? ଆପଣଙ୍କ ସହିତ ସମସ୍ତ କର୍ପୋରେଟର ମଧ୍ୟ ଯେଉଁମାନେ ବିଜେଡି ଦଳର ଅଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଦାଙ୍କ ଅନୁସରଣ କରି ଯେହେତୁ ଚାଲୁଛୁ ଏବଂ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନସେବା କରିବା। ସେଥିପାଇଁ ଆପଣମାନେ ଦେଖୁଥିବେ ଶହ ଶହ ଲୋକ ସପୋର୍ଟର୍ସ ବା ସମର୍ଥକ ଆମମାନଙ୍କ ସାଙ୍ଗରେ ଅଛନ୍ତି। 42 ଯାକ କର୍ପୋରେଟର ମାନେ ଯେତେବେଳେ ବି ଏଇ 2-3 ଦିନ ଭିତରେ ଯେତେବେଳେ ବି ନମିନେସନ ଫାଇଲ୍ କରିଛନ୍ତି, ସମସ୍ତ ସଂଖ୍ୟାଧିକ ସମର୍ଥକମାନଙ୍କ ସାଙ୍ଗରେ ଆସିଛନ୍ତି ଏବଂ ଆଜି ଆପଣ ଦେଖୁଥିବେ ହଜାର ହଜାର ସମର୍ଥକ ଆଜି ଆମମାନଙ୍କ ସାଙ୍ଗରେ ଅଛନ୍ତି। କାହିଁକି ବିକାଶର ପୁରୁଷ ନବୀନ ବାବୁ, ନିର୍ମଳ ଶାସନର ପ୍ରତୀକ ନବୀନ ବାବୁ ଏବଂ ସ୍ୱଚ୍ଛ ଶାସନର ପ୍ରତୀକ ନବୀନ ବାବୁ। ତାଙ୍କ ଦଳକୁ ଆମେ ଯେଉଁ ଭୋଟ ଦେଲେ ସ୍ଥାନର ବିକାଶ ହେବ, ଲୋକମାନଙ୍କର ବିକାଶ ହେବ, ଏକଥା ଲୋକମାନେ ବୁଝି ସାରିଛନ୍ତି। ସେଥିପାଇଁ ଆମକୁ ଅକୁଣ୍ଠ ଯେଉଁ ସମର୍ଥନ ଦେଇଛନ୍ତି ତାହା ଆସନ୍ତା 24 ତାରିଖରେ ଭୋଟରେ ପରିଣତ ହେବ ବୋଲି ମୁଁ ଦୃଢ଼ ବିଶ୍ୱାସ ରଖିଛୁ।
ନିହାତି ଭାବେ ଆମେ ମେୟର ପ୍ରାର୍ଥିନୀ ଯିଏ ରହିଥିଲେ, ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି।
ବିଲକୁଲ, ନାମାଙ୍କନ ଦାଖଲ ଯେହେତୁ ଆଜି ଶେଷ ଦିନ ରହିଛି, ତ ବହୁତ ସବୁ ଦଳର ପ୍ରାର୍ଥୀମାନେ ବର୍ତ୍ତମାନ ପହଞ୍ଚୁଛନ୍ତି ବିରାଟ ବିରାଟ ପଟୁଆରରେ ଏବଂ ସେହି ହିସାବରେ ଯେଉଁ କ୍ରମ ସେମାନଙ୍କର ସ୍ଥିର କରାଯାଇଛି ନାମାଙ୍କନ ଦାଖଲର, ସେହି କ୍ରମରେ ନିଜର ନାମାଙ୍କନ ପତ୍ର ମଧ୍ୟ ଦାଖଲ କରୁଛନ୍ତି। ଧନ୍ୟବାଦ, ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ପୌରାଞ୍ଚଳରେ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ। ଆଜି ଶେଷ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆଜି ବିଭିନ୍ନ ଦଳର ପ୍ରାର୍ଥୀ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ମାର୍ଚ୍ଚ 2ରୁ ଯେଉଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ପୌର ନିର୍ବାଚନ ପାଇଁ, ବର୍ତ୍ତମାନ ତାହା ଶେଷ ଦିନରେ ପହଞ୍ଚିଛି ଏବଂ ଆଜି ଶେଷ ଦିନରେ ଦୁଇ ପୌରାଞ୍ଚଳରେ, କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ପୌରାଞ୍ଚଳରେ ବିଭିନ୍ନ ଦଳର ପ୍ରାର୍ଥୀ ନିଜ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ବିଭିନ୍ନ ଦଳର ପ୍ରାର୍ଥୀ ନିଜ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତେବେ ସେଥିପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୂର୍ବରୁ ଯେଉଁ ଗହଳି ସାମ୍ନାକୁ ଆସିନଥିଲା, ବର୍ତ୍ତମାନ ଶେଷ ଦିନ ଯେହେତୁ ଅଛି, ତ ବିଭିନ୍ନ ଦଳର ପ୍ରାର୍ଥୀ ନିଜ ସମର୍ଥିତମାନଙ୍କ ସହିତ, ନିଜ ସମର୍ଥକମାନଙ୍କ ସହ ବର୍ତ୍ତମାନ ଶୋଭାଯାତ୍ରାରେ ଆସୁଛନ୍ତି, ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। କେନ୍ଦ୍ରାପଡ଼ାର ଦୁଇ ପୌରାଞ୍ଚଳରେ ବିଭିନ୍ନ ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ନଜର ରଖିଲେ ଶୋଭାଯାତ୍ରାରେ ଆସି ପ୍ରାର୍ଥୀମାନେ ନିଜ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁଙ୍କ ନିକଟକୁ। କୈଳାସ, ଶେଷ ଦିନ ରହିଛି ଆଜି ନାମାଙ୍କନ ପତ୍ର ଦାଖଲର, ବର୍ତ୍ତମାନର କ'ଣ ପରିବେଶ ସେଠାର?
ନିହାତି ଭାବରେ କହିବା, ଆଜି ହେଉଛି ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଆଜି ହେଉଛି ଶେଷ ଦିନ। ଯଦି କହିବା 5 ଦିନ, ଯେଉଁ ପ୍ରଥମ 5 ଦିନ ରହିଥିଲା ବିଶେଷ ନାମାଙ୍କନ ପତ୍ର ଦାଖଲ ହୋଇନଥିଲା। ତେବେ ଯଦି କହିବା ଆମେ କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଏଠାରେ ଦେଖିପାରୁଥିବେ ଯେଉଁ ରହିଛି ସମୟ ରହିଥିଲା ଦିନ 11ଟାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ କରାଯାଇଥିଲା। କିନ୍ତୁ ଯଦି କହିବା ଯେଉଁମାନେ ରହିଛନ୍ତି ପ୍ରାର୍ଥୀମାନେ ରହିଛନ୍ତି, ବିଭିନ୍ନ ଦଳର ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ଶୋଭାଯାତ୍ରାରେ ଆସିକି ଏଠାରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏବଂ ଯଦି କହିବା ଏଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି କହିବା ଯେହେତୁ 21ଟି ଗୋଟି ୱାର୍ଡ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି, ତେଣୁକରି ସେଥିପାଇଁ ଯେହେତୁ ଭିଡ଼ ଆଶଙ୍କା କରାଯାଉଛି, ତେଣୁକରି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବେ ପ୍ରାର୍ଥୀମାନେ ଆସୁଛନ୍ତି, ବିରାଟ ଶୋଭାଯାତ୍ରା ନିଜର ଯେଉଁ ରହିଛନ୍ତି ଅଞ୍ଚଳ ପରିକ୍ରମା କରିବା ସହିତ ଏଠାରେ ଆସି ପହଞ୍ଚୁଛନ୍ତି। ଏବଂ ଦେଖିପାରୁଥିବେ ଯେଉଁ ଦୃଶ୍ୟ ରହିଛି, ଯେଉଁ ବିଭିନ୍ନ ଦଳର ପ୍ରାର୍ଥୀମାନେ ରହିଛନ୍ତି, କଂଗ୍ରେସ, ବିଜେଡି, ବିଜେପି ଏବଂ ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ସମସ୍ତେ ଆସୁଛନ୍ତି, ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତେବେ ସିଧାସଳଖ ଆମ ସହିତ କିଛି ପ୍ରାର୍ଥୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ମ୍ୟାଡ଼ାମ, ଆଜି ଆସୁଛନ୍ତି ନାମାଙ୍କନ ପତ୍ର ଦାଖଲ କରିବେ, କିନ୍ତୁ କ'ଣ ରହିଛି ପ୍ରସଙ୍ଗ, କେମିତି କେତେ ନମ୍ବର ପାଇଁ?
ଆମର 20 ନମ୍ବର ୱାର୍ଡର, 20 ନମ୍ବର ୱାର୍ଡର ବିଜେପି ପ୍ରାର୍ଥିନୀ ଅସୀମା ନାୟକ।
କ'ଣ ରହିଛି ପ୍ରସଙ୍ଗ ରହିଛି, କେମିତି କ'ଣ ନିର୍ବାଚନ ଲଢ଼ିବେ, ଆଜି ଆସିଛନ୍ତି ନାମାଙ୍କନ ପତ୍ର ଦାଖଲ କରିବେ?
ନିର୍ବାଚନ ଆରଥର ଆମେ ଛିଡ଼ା ହେଇଥିଲୁ, 6 ଖଣ୍ଡ ଭୋଟରେ ହାରି ଯାଇଥିଲୁ। ପୁଣି ଏଥର ମଝିରେ ତ ବନ୍ଦ ଥିଲା ନା, ସେଥିପାଇଁ ପୁଣି ଏଥର ଲଢ଼ିବାକୁ ଚେଷ୍ଟା କରୁଛୁ ଆଉ ଆମ ଗାଁର ଉନ୍ନତି କରିବା ପାଇଁ।
କ'ଣ ରହିବ ପ୍ରସଙ୍ଗ, କ'ଣ ରହିବ, କ'ଣ ସବୁ ସମସ୍ୟା ରହିଛି?
ସମସ୍ୟା ରହିଛି ଆମ ଗାଁର ଅସୁବିଧା ହେଉଛି ଡ୍ରେନ୍ର, ଆମ ରାସ୍ତା ଘର ପଛପଟେ ପାଣି ଜମି ଯାଉଛି, ରାସ୍ତା ଟିକେ ପାଣି ହେଲେ ବୁଡ଼ି ଯାଉଛି। ଆମର ଉନ୍ନତି ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଚେଷ୍ଟା କରୁଛୁ ଆଉ।
ଯେହେତୁ ଗୋଟେ ପଟରେ ଯଦି କହିବା ପଞ୍ଚାୟତ ନିର୍ବାଚନ ସରିଛି, କିନ୍ତୁ ଯଦି କହିବା ସେ ବିଜେଡି ଯେଉଁଭଳି ଭାବେ ବିଜୟ ଲାଭ କରିଥିଲା, ଏହାର ପ୍ରଭାବ ରହିବ ଆପଣ ଯେହେତୁ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି?
ହଁ, ଆମେ ନିଶ୍ଚିତ ଜିତିବୁ, ଏଥିରେ କନଫିଡେନ୍ସ ଅଛି ପୁରା।
କ'ଣ କହିବେ? କେମିତି କ'ଣ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, କ'ଣ ରହିବ ପ୍ରସଙ୍ଗ ସବୁ?
ଦେଖନ୍ତୁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଓଡ଼ିଶାର ସର୍ବପୁରାତନ ମ୍ୟୁନିସିପାଲିଟି। ଏଠାରେ ବହୁ ପ୍ରସଙ୍ଗ ଅଛି। ବିକାଶ ନାଁରେ ବିନାଶ ଚାଲିଛି। ଦୀର୍ଘ 22 ବର୍ଷ ଧରି ଯେଉଁ ବିଜୁ ଜନତା ଦଳ ଶାସନ ବ୍ୟବସ୍ଥାରେ ଅଛି, ବିକାଶ ନାଁରେ ବିନାଶ ଚାଲିଛି। ଆପଣ ଆଖି ଆଗରେ ଦେଖୁଥିବେ, ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଚାଲିଛି, ତା ମଧ୍ୟରେ ରାସ୍ତାଘାଟ ଏବଂ ଡ୍ରେନେଜ କାମ ପ୍ରତି ଗାଁରେ ହେଉଛି। କେଉଁଭଳି ଭାବେ ଲୋକମାନଙ୍କୁ ପ୍ରଭାବିତ କରାହେଉଛି କାମ ଦ୍ୱାରା ଆପଣମାନେ ଅନୁମାନ କରିପାରୁଥିବେ।
ନିହାତି କହିବା, ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ଶୋଭାଯାତ୍ରା କରିକି ଆସୁଛନ୍ତି, କ'ଣ କହିବେ ଭାଇ, କେତେ ନମ୍ବର ୱାର୍ଡ ପାଇଁ ଆସି ନୋମିନେସନ କରୁଛନ୍ତି?
5 ନମ୍ବର ୱାର୍ଡ।
କ'ଣ ରହିଛି ପ୍ରସଙ୍ଗ, କ'ଣ ରହିଛି, କେମିତି କ'ଣ ଦେଖୁଛନ୍ତି?
ଠିକ୍ ଅଛି।
କ'ଣ ପ୍ରସଙ୍ଗ ରହିଛି, ଲୋକଙ୍କ ପାଖକୁ ଯିବେ?
ଆଜ୍ଞା।
କ'ଣ ପ୍ରସଙ୍ଗକୁ ଆଧାର କରି ଲୋକଙ୍କ ପାଖକୁ ଯିବେ?
ଏ ବିଜେପିର ଇଏ ନେଇ ଆସିছে ଆଜ୍ଞା।
ତେବେ ନିହାତି ଭାବରେ କହିବା, ଯେହେତୁ ଆଜି ରହିଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି, ତେଣୁକରି ବିଭିନ୍ନ ଯେଉଁ ରହିଛି ବିଭିନ୍ନ ଦଳ ରହିଛନ୍ତି, ଦଳର ପ୍ରାର୍ଥୀମାନେ ସେମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଯେହେତୁ ଆଜି ଶେଷ ଦିନ ରହିଛି, ବିଭିନ୍ନ ଯଦି କହିବା ଅନେକ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବାର ସମ୍ଭାବନା ରହିଛି। ତେଣୁକରି ନିହାତି ଭାବରେ ଯଦି କହିବା, ଯେହେତୁ ଶେଷ ଦିନ ରହିଛି, ଦିନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ଜାରି ରହିବ। ତେଣୁକରି ଏହି ସମୟ ସୀମିତ ସମୟ ମଧ୍ୟରେ ଯେହେତୁ ନାମାଙ୍କନ ପତ୍ର ଦାଖଲ କରାଯିବ, ତେଣୁକରି ପ୍ରାର୍ଥୀଙ୍କର ମଧ୍ୟ ଭିଡ଼ ରହିଛି।
ବିଲକୁଲ, ଶେଷ ଦିନ ଏବଂ ସୀମିତ ସମୟ ତାର ସମସ୍ତ ସଦୁପଯୋଗ କରୁଛନ୍ତି ଏବଂ ପ୍ରାର୍ଥୀମାନେ ନିଜ ସମର୍ଥକଙ୍କ ସହ ବର୍ତ୍ତମାନ ଶୋଭାଯାତ୍ରାରେ ଆସିଛନ୍ତି ନାମାଙ୍କନ ପତ୍ର ଦାଖଲ ପାଇଁ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଯଦି ଦେଖିବା ବର୍ତ୍ତମାନ ମହାନଗର ନିଗମ ନିର୍ବାଚନ ପାଇଁ ସବୁଆଡ଼େ ଉତ୍ସାହର ପରିବେଶ ଏବଂ ସମସ୍ତେ ଯେଉଁ ପ୍ରାର୍ଥୀମାନେ ଥିଲେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିନଥିଲେ, ଆଜି ଯେହେତୁ ଶେଷ ଦିନ ଅଛି ତ ନାମାଙ୍କନ ପତ୍ର ବର୍ତ୍ତମାନ ଦାଖଲ କରୁଛନ୍ତି। ସେହିପରି କଟକ ମହାନଗର ନିଗମ ନିର୍ବାଚନ ପାଇଁ ମଧ୍ୟ ନାମାଙ୍କନ ଜାରି ରହିଛି। ଆଜି ଶେଷ ଦିନରେ ନାମାଙ୍କନ ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିଜେଡି ମେୟର ପ୍ରାର୍ଥୀ ସୁବାସ ସିଂ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶତାଧିକ ସମର୍ଥକଙ୍କ ସହ ଏକ ବିରାଟ ପଟୁଆରରେ ଆସି ନାମାଙ୍କନ ଭରିଛନ୍ତି ସୁବାସ। ନାମାଙ୍କନ ବେଳେ ତାଙ୍କ ଦଳର ବହୁ ବରିଷ୍ଠ ନେତା ମଧ୍ୟ ତାଙ୍କ ସହ ଉପସ୍ଥିତ ଥିଲେ।
ଦିଲ୍ଲୀ ମୋ ପାଇଁ ବଡ଼ ନଥିଲା, ପାର୍ଲାମେଣ୍ଟ ପାଇଁ ବଡ଼ ନୁହଁ। ଯେଉଁ ମାଟି ପଢ଼ିଛି, ଲଢ଼ିଛି, ଲୋକଙ୍କ ସାଙ୍ଗରେ ମିଶିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ କଟକ ଗଢ଼ି ତୋଳୁଛନ୍ତି, ସେ ଗଢ଼ି ତୋଳିବାରେ ମୋ ଉପରେ ବିଶ୍ୱାସ ରଖିଛନ୍ତି। ଆଠୁ ଗର୍ବ ଆଉ ଗୌରବ ମୋ ପାଇଁ କ'ଣ ଥାଇପାରେ? ସେ କାମ ମୁଁ ଯଦି ଟିକେ ଆଗେଇ ନେଇପାରିଲି, ମୁଁ ସେଇଟା ମୋର ବଞ୍ଚିବାରେ ମୋତେ ସାହାଯ୍ୟ କରିବ, ମୁଁ ଉତ୍ଫୁଲ୍ଲିତ ହେବାରେ ସାହାଯ୍ୟ କରିବ, ଆତ୍ମବିଶ୍ୱାସ ବଢ଼ିବାରେ ସାହାଯ୍ୟ କରିବ। କଟକବାସୀ ଚାହାନ୍ତି ଏ ସହର ନୂଆ ରୂପରେଖରେ ଗଢ଼ି ତୋଳୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯୋଜନାକୁ ସଫଳ ରୂପାୟନ ଦେବାକୁ ଯାଉଛନ୍ତି। ମୁଁ ସେଥିରେ ଏକ ଅଂଶ ବିଶେଷ। ଆଜି ବିପୁଳ ସମର୍ଥନ ନବୀନ ବାବୁଙ୍କ ପ୍ରତି, ତାଙ୍କ ଡେଭଲପମେଣ୍ଟ ପ୍ରତି, ବିଜୁ ଜନତା ଦଳ ପ୍ରତି, କଟକକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ପ୍ରତି। ଏ ହେଉଛି ଆଜିର ଜନସଂଯୋଗ। ଏଟା ହେଉଛି କଟକର ଡେଭଲପମେଣ୍ଟ ସହିତ ନବୀନ ବାବୁ ଗଢ଼ି ତୋଳିଛନ୍ତି ନୂଆ ରୂପରେ କଟକକୁ, ଆଉ ନବୀନ ପଟ୍ଟନାୟକ ଲଢୁଛନ୍ତି। ମୁଁ ଏକ ଅଂଶ ବିଶେଷ, ମୁଁ ପାର୍ଟିର ପ୍ରତିନିଧି ଭାବରେ ତାଙ୍କର ସେବା ଟିକେ ସାହାଯ୍ୟ କରିବା ପାଇଁ ମୋତେ ସେ ଚୁଜ୍ କରିଛନ୍ତି। ଏଟା ମୋ ଲଢ଼େଇରେ ନାହିଁ। ନବୀନ ବାବୁ କଟକବାସୀଙ୍କର ବିଶ୍ୱାସ ହୃଦୟରେ ଅଛନ୍ତି ଏ ସହରକୁ ଗଢ଼ି ତୋଳିବା ପାଇଁ। ଆଉ ପ୍ରତିବନ୍ଧକ ସେଠି କିଏ ସୃଷ୍ଟି କରିବ?